ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ପରିବାର କହିଲେ ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ପୁଅ। ରାଜାଙ୍କ ବିନା ଅନୁମତିରେ ସେଠିକାର ରାଜ୍ୟର କୌଣସି ବି ଗଛରେ ପତ୍ରଟିଏ ବି ହଲେ ନାହିଁ। ରାଜାଙ୍କ ବିରୁଦ୍ଧରେ ଯିଏ ଯାଆନ୍ତି, ତାଙ୍କୁ ତୁରନ୍ତ ଫାଶୀ ଦିଆଯାଏ। ଆଉ ରାଜା ତାଙ୍କର ଧନ ଦୌଲତକୁ ନେଇ ଭାରି ଭଲ ପାଆନ୍ତି, ଆଉ ମଧ୍ୟ ନିଜକୁ ମହାନ ଓ ବଳଶାଳୀ ବୋଲି ଭାବନ୍ତି। ଦିନକର କଥା, ସ୍ୱର୍ଗଲୋକରୁ ଯମରାଜା ଚିଠି ପଠାଇ ନିମନ୍ତ୍ରଣ କରିଛନ୍ତି ରାଜାଙ୍କୁ। ରାଜାଙ୍କର ପ୍ରକୃତ ସାଥୀ କିଏ, ରାଜାଙ୍କର କାହାକୁ ଅଧିକ ଭଲ ପାଇବା ଦରକାର, ସେସବୁ ବିଷୟରେ ଅବଗତ କରାଇବା ପାଇଁ ଚିଠି ପଠାଇଛନ୍ତି ଯମରାଜା। ରାଜା ଚିଠିଟି ପାଇ ଭାରି ଖୁସି ହୋଇଗଲେ ଆଉ ସମସ୍ତ ପ୍ରଜାମାନଙ୍କୁ ଡାକି ଜଣାଇଲେ, ସମସ୍ତେ ଦେଖନ୍ତୁ, ମୋ ପାଇଁ ଚିଠି ଆସିଛି ସ୍ୱୟଂ ଯମରାଜାଙ୍କ ପାଖରୁ। ମୋତେ ନିମନ୍ତ୍ରଣ କରାଯାଇଛି ସ୍ୱର୍ଗଲୋକ ଯିବା ପାଇଁ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଯମରାଜା ନିଜେ ମୋ ପାଖକୁ ଚିଠି ପଠାଇ ନିମନ୍ତ୍ରଣ କରିଛନ୍ତି। ଆଉ ତୁମମାନଙ୍କ ଭିତରୁ ମୋ ସହିତ କିଏ ସ୍ୱର୍ଗଲୋକକୁ ଯିବା ପାଇଁ ରାଜି ଅଛନ୍ତି, ମୋତେ ଗତକାଲି ସୁଦ୍ଧା ଜଣେଇବେ। ଏସବୁ କହି ରାଜା ସଭା ପରିତ୍ୟାଗ କରି ଯାହାକୁ ଅଧିକ ଭଲ ପାଉଥିଲେ ତାଙ୍କ ପାଖକୁ ଆସିଲେ। ରାଜାଙ୍କର ସବୁଠୁ ପ୍ରିୟ ଜିନିଷ ତାଙ୍କର ଟଙ୍କା ପଇସା ଓ ସ୍ୱର୍ଣ୍ଣ ଅଳଙ୍କାର ଥିଲା। ସେ ପ୍ରଥମେ ନିଜ ଧନ ଦୌଲତକୁ ଆସି ପଚାରିଲେ, ତୁମେ ମୋ ସହ ସ୍ୱର୍ଗଲୋକକୁ ଯିବ କି? ମୋତେ ଯମରାଜା ଚିଠି ପଠାଇଛନ୍ତି। ତାଙ୍କ ଧନ ଦୌଲତ ଜବାବ ଦେଲେ, ମହାରାଜ, ଆମେ ତ ନିର୍ଜୀବ ବସ୍ତୁ, ଆମେ ଏଠାରୁ ପାଦେ ହଲିପାରିବୁ ନାହିଁ। ରାଜା ଯାହାକୁ ଅଧିକ ଭଲ ପାଉଥିଲେ ସେ ଶେଷରେ ମନା କରିଦେଲେ। ରାଜା ନିରାଶ ହୋଇ ଘରକୁ ଫେରିଲେ। ଆଉ ରାଜା ଧନ ଦୌଲତ ପରେ ଯାହାକୁ ଅଧିକ ଭଲ ପାଉଥିଲେ ସେ ହେଉଛନ୍ତି ତାଙ୍କ ସ୍ତ୍ରୀ। ରାଜା ତାଙ୍କ ସ୍ତ୍ରୀ ପାଖକୁ ଗଲେ ଆଉ ପୂର୍ବପରି ସ୍ୱର୍ଗଲୋକକୁ ଯିବା ପାଇଁ ପ୍ରସ୍ତାବ ଦେଲେ। ସେପଟେ ମହାରାଣୀ ଉତ୍ତର ଦେଇ କହିଲେ, ମହାରାଜ, ମୁଁ ଆପଣଙ୍କ ସହ ଯାଇ ଯାଇ ଘରର ଏରୁଣ୍ଡି ବନ୍ଧ ଯାଏ ଯାଇପାରିବି, ତା ଆଗକୁ ମୁଁ ଯାଇପାରିବିନି। ମୋ କ୍ଷମତା ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ। ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ତୁମେ ମୋର ପାଟରାଣୀ ହୋଇ ମୋ ସହ ଯାଇପାରିବନି କହୁଛ? ତୁମେ ପରା ମୋର ଅର୍ଦ୍ଧାଙ୍ଗିନୀ। ହଉ, ତୁମେ ନଗଲେ ନାହିଁ, ମୋ ପୁତ୍ର ମୋ ସହିତ ନିଶ୍ଚିନ୍ତ ଯିବ। ମୁଁ ଯାଇ ମୋ ପୁତ୍ରକୁ କହୁଛି। ରାଜା ତାଙ୍କ ସ୍ତ୍ରୀ ପାଖରୁ ପୁଣି ନିରାଶ ହୋଇ ତାଙ୍କ ପୁତ୍ର ପାଖକୁ ଗଲେ ଆଉ ପୁତ୍ରକୁ ପୂର୍ବପରି ସବୁ କଥା ଜଣାଇଲେ। ପୁତ୍ରଟି କହିଲା ଯେ, ପିତା, ମୁଁ ଆପଣଙ୍କ ସହ ଯାଇ ଯାଇ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବି, ତା ଆଗକୁ ମୋର ଯିବା ପାଇଁ ସକ୍ଷମ ନାହିଁ। ପୁତ୍ରଠାରୁ ଏପରି କଥା ଶୁଣି ରାଜାଙ୍କର ଶେଷ ଆଶା ସମାପ୍ତ ହୋଇଗଲା। ରାଜାଙ୍କର ସବୁ ଆଶା ଭରସା ଭାଙ୍ଗିଗଲା। ସେ ଯାହାକୁ ଅଧିକ ଭଲ ପାଉଥିଲେ ସେମାନେ ତାଙ୍କ ଭରସା ଭାଙ୍ଗି ମନା କରିଦେଲେ। ରାଜା ମନ ଦୁଃଖରେ ଗୋଟିଏ ସ୍ଥାନରେ ନିଶ୍ଚଳ ହୋଇ ଭାବିବାକୁ ଲାଗିଲେ, କେହି ମୋ ସହ ସ୍ୱର୍ଗଲୋକକୁ ଯାଉନାହାନ୍ତି, ମୁଁ କାହାକୁ ନେଇକି ଯିବି? ଏମିତି ଚିନ୍ତା କରୁ କରୁ ରାଜା ଯାହାକୁ ଖୁବ୍ କମ୍ ଭଲ ପାଉଥିଲେ ତାକୁ ଯାଇ ଠିକ୍ ପୂର୍ବପରି ପ୍ରସ୍ତାବ ଦେଲେ। ରାଜା ସବୁଠାରୁ କମ୍ ତାଙ୍କ ସତ୍କର୍ମକୁ ଭଲ ପାଉଥିଲେ। ସେ ସବୁବେଳେ ମୋହ ମାୟା, ଧନ ଦୌଲତ, ଟଙ୍କା ପଇସାକୁ ଭଲ ପାଉଥିଲେ। ସେ ତାଙ୍କର ସତ୍କର୍ମ ଉପରେ ଭରସା କରୁନଥିଲେ। ଶେଷରେ ଆଉ କିଛି ଉପାୟ ନ ପାଇ ରାଜା ସତ୍କର୍ମକୁ ସ୍ୱର୍ଗଲୋକକୁ ଯିବା ପାଇଁ ପ୍ରସ୍ତାବ ଦେଲେ। ସତ୍କର୍ମ ତୁରନ୍ତ ଜବାବ ଦେଲା, ହଁ ମହାରାଜ, ଆପଣଙ୍କ ସହିତ କେହି ନଗଲେ ବି ମୁଁ ଯିବି। ଆପଣଙ୍କ ସହିତ ମୁଁ ସବୁବେଳେ ଅଛି। ଆଉ ଯମପୁରକୁ ଯାଇ ଆପଣ କରିଥିବା ପୁଣ୍ୟ ପାପ ବିଷୟରେ ଯମରାଜଙ୍କ ପାଖରେ ସାକ୍ଷୀ ଦେବି। ସେଇଦିନଠାରୁ ରାଜା ବୁଝିପାରିଲେ, ମୁଁ ଯାହାକୁ ଅଧିକ ଭଲ ପାଉଥିଲି ସେମାନେ ଆଜି ମୋ ଭରସା ଭାଙ୍ଗିଦେଲେ। ହେଲେ ମୁଁ ଯାହାକୁ ଖୁବ୍ କମ୍ ଭଲ ପାଉଥିଲି ସେ ଆଜି ମୋ ସହ ଯିବା ପାଇଁ ରାଜି ହୋଇଗଲା। ହଁ ବନ୍ଧୁମାନେ, ମଣିଷକୁ ଯେତେବେଳେ ଯମରାଜ ଆସି ଡାକନ୍ତି, ତୋର ସମୟ ହୋଇଗଲାଣି ଏ ସଂସାରରୁ ବିଦାୟ ନେବା ପାଇଁ, ସେତେବେଳେ ମଣିଷ ଟିକେ ଭୟଭୀତ ହୋଇଯାଏ। କାରଣ କାଳଯମ ଆସି କବାଟ ଠକ୍ ଠକ୍ କଲାଣି। ବନ୍ଧୁମାନେ, ମଣିଷର ଶେଷ ସମୟରେ ଧନ ଦୌଲତ, ଟଙ୍କା ପଇସା, ସ୍ତ୍ରୀ ପିଲା ଛୁଆ କେହି ମଣିଷ ସହ ଯିବେ ନାହିଁ। ଯିବ ଯଦି କେବଳ ଆପଣଙ୍କ ସତ୍କର୍ମ, ନଚେତ ଏ ଦୁନିଆରେ ଆପଣଙ୍କ ସହ ଯମପୁରକୁ କେହି ଯିବେ ନାହିଁ। ଏ ସଂସାରରେ ପ୍ରତ୍ୟେକ ଲୋକ କହୁଛନ୍ତି, ଏ ଟଙ୍କା ମୋର, ଏ ସୁନା ମୋର, ଏ ପୁଅ ମୋର, ଏ ଝିଅ ମୋର, ମୋର ମୋର କହି ଗର୍ବ କରୁଛନ୍ତି। ହେଲେ ଆପଣ ମଲା ପରେ ସେସବୁ ଏଇ ଧରାପୃଷ୍ଠରେ ରହିଯିବ। ଆପଣ ଏକା ଆସିଥିଲେ ଏକା ମଧ୍ୟ ଚାଲିଯିବେ। ତାହେଲେ ଏତେ ଲୋଭ କ'ଣ ପାଇଁ? ଏତେ ଅହଙ୍କାର କ'ଣ ପାଇଁ? ଆଜି ଆପଣ ଯାହା କରୁଛନ୍ତି ହୁଏତ କାଲି କରିପାରିବେ ନାହିଁ। କାରଣ ଏ ଜୀବନକୁ ଭରସା ନାହିଁ, କେତେବେଳେ ସରିଯିବ, ଏ ମଣିଷ ମରିଯିବ। ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ କାହିଁକି ତାଙ୍କ ଆଖି ପତା ନ ପକାଇ ବଡ଼ ବଡ଼ ଚକା ଆଖିରେ ଚାହିଁ ରହିଛନ୍ତି ଜାଣିଛନ୍ତି? ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଆଖି ପ୍ରତ୍ୟେକ ମଣିଷର ଦୁଇଟି ନାକର ପୁଡ଼ା ସହିତ ସମାନ। ଜଗନ୍ନାଥ ଆଖି ପତା ପକାଇଦେଲେ ଏ ଜନସମାଜର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯିବ, ଆଉ ସେଇଦିନ ଏ ସଂସାର ସମାପ୍ତ ହୋଇଯିବ। ହଁ ବନ୍ଧୁମାନେ, ଜୀବନକୁ ଭରସା ନାହିଁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ଭଲ କାମ କରି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯାହା ଭୁଲ କାମ କରିଛନ୍ତି, ଏବେ ପ୍ରଭୁଙ୍କ ଶରଣରେ ପଡ଼ି କ୍ଷମା ମାଗନ୍ତୁ, ତାହେଲେ ଯାଇ ଏ ସଂସାରରୁ ତରିପାରିବେ। ହଁ ବନ୍ଧୁମାନେ, ଏହି ସୁନ୍ଦର କାହାଣୀରୁ ସତରେ ଯଦି କିଛି ଶିଖିବାକୁ ମିଳିଛି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ବହୁତ ପରିଶ୍ରମ କରି ଏହିପରି ଭିଡ଼ିଓ ଆପଣମାନଙ୍କୁ ଦେଉଛୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।